ଏ ଭାରତୀୟ ଜନତା ପାର୍ଟି ସରକାର, ଏ NDA ସରକାର ଗତ 12 ବର୍ଷ ହେଲାଣି ଶାସନ କରୁଛନ୍ତି ଏବଂ 12 ବର୍ଷ ହେଲାଣି ତାଙ୍କର କୌଣସି ମନ୍ତ୍ରୀ ଏମିତି ନାହାନ୍ତି ଯିଏକି ରେସ୍ପନ୍ସିବିଲିଟି ନେଇକି ମରାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇନାହାନ୍ତି। ଆମ୍ ଆଦମୀ ପାର୍ଟି ଯେମିତି ଆନ୍ଦୋଳନ କରିଥିଲା, କକ୍ରୋଚ ଜନତା ପାର୍ଟି ସେଇଭଳିଆ ଆନ୍ଦୋଳନ କରିକି ଦେଶବାସୀକୁ ଜାଗ୍ରତ କରିଛି। ସେତେବେଳେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିଥିଲା ଇଣ୍ଡିଆ ଏଗେନଷ୍ଟ କରପସନ୍, ଆନ୍ନା ହଜାରେର ତାଙ୍କର ଲିଡରସିପ୍ରେ। ଏବେ କକ୍ରୋଚ ଜନତା ପାର୍ଟି ଯେମିତି କରିଛି, ଲୋକମାନଙ୍କୁ ଜାଗ୍ରତ କରିଛି ଏବଂ ଆମେ ବି ଲୋକମାନଙ୍କୁ ଯାଇ ଜାଗ୍ରତ କରି, ଯୁବକ ଜାଗ୍ରତ ହୁଅନ୍ତୁ ଏବଂ ଆଗାମୀ ଦିନରେ ବିଜେପିକୁ ଏ ଦେଶରୁ, ଆମ ରାଜ୍ୟରୁ ସବୁଆଡ଼କୁ ହଟେଇଦେବା। ଆଉ ଗୋଟିଏ କଥା ଲାଷ୍ଟର 2 ମିନିଟ୍ 2 ସେକେଣ୍ଡ କହିବି ଆମ ଓଡ଼ିଶା କଥା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଗଣ୍ଡବାବୁ ଅଛନ୍ତି ଶିକ୍ଷାମନ୍ତ୍ରୀ। ସ୍କୁଲ ପାଠ୍ୟକ୍ରମରେ ତ୍ରୁଟିପୂର୍ଣ୍ଣ ଯେଉଁ ଆମର ସିଲାବସ୍ ରହିଲା, ପାଠକ ରହିଲା, ଯେଉଁଠି ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ରହିଲା, ଯେଉଁଠି ଝାଲମୁଢ଼ି କଥା ରହିଲା, ଯେଉଁଠି ନ୍ୟୁଟନ ଜଣେ ପାଇଲଟ ବୋଲି କୁହାଗଲା, ତାମାନେ ଏଠୁ ଜଣାପଡ଼ୁଛି ଇଏ ସରକାର ଓଡ଼ିଶାର ବି ଯେଉଁ ସରକାର ଅଛି ତା ଉପରେ କିଛି ପଦକ୍ଷେପ ନେଲାନି। ଆଉ ଏ ଗଣ୍ଡ ଓଡ଼ିଶାବାସୀକୁ ଗଣ୍ଡମୂର୍ଖ କରିବାକୁ ଚାହୁଁଛନ୍ତି। ଇଏ ଗଣ୍ଡ ଇସ୍ତଫା ଦେବା ଜରୁରୀ। ଆମର ଆଗାମୀ ଡିମାଣ୍ଡ ରହିବ ସ୍କୁଲ ପାଠ୍ୟକ୍ରମ ପରିବର୍ତ୍ତନ କରନ୍ତୁ। ଗଣ୍ଡବାବୁ କ'ଣ କହିଛନ୍ତି ଜାଣିଛନ୍ତି? କହିଲେ ଚଳେଇ ଦିଅନ୍ତାନ୍ତି, ଚଳେଇ ଦେବା। ଆରେ, ପିଲାଙ୍କ ଭବିଷ୍ୟତକୁ ଚଳେଇ ଦେବ? ତୁମର ପିଲା ଛୁଆ ପାଠ ପଢ଼ିଥିଲେ କ'ଣ ଭବିଷ୍ୟତକୁ ଚଳେଇଥାନ୍ତ? ଯଦି ଧର୍ମେନ୍ଦ୍ର ପ୍ରଧାନ ପିଲା ଯଦି ଏଇଠି ପାଠ ପଢ଼ିଥାନ୍ତେ, ସିଏ ଯଦି ନିଟ୍ ଦେଇଥାନ୍ତେ, ସିଏ କ'ଣ ଏମିତି କରିଥାନ୍ତେ? କରିନଥାନ୍ତେ କେବେ ବି। ତାଙ୍କ ପିଲା ଛୁଆ ସବୁ ବାହାରେ ପଢ଼ୁଛନ୍ତି। ଆମ ପିଲା ଛୁଆ, ଗରିବ ଖଟିକିଆ ସମସ୍ତଙ୍କର ପିଲା ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ସେଇଥିରେ ତାଙ୍କ ଭବିଷ୍ୟତ ଅନ୍ଧାର କାହିଁ କରୁଛ? ତା ପାଇଁ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଜବାବଦେହି ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ। ଆପଣ ଇସ୍ତଫା ଦିଅନ୍ତୁ। ଆପଣଙ୍କ ଇସ୍ତଫା ଆମ୍ ଆଦମୀ ପାର୍ଟି ଦାବି କରୁଛି।